ଆରେ, କ'ଣ କରୁନ ଖାଇବା ପାଇଁ କରୁନ?
ରୁଟି କଲେ ଖାଇଲେ ପେଟ କାଟିବ, ସେଇଟା କରିବ।
ମୁଁ ରୁଟି ଖାଇବିନି, ରୁଟି ଖାଇଲେ ପେଟ କାଟିବ। ମାଛ କର।
ତମେ ତ ସେଇଆ ଦେଖିଛ, ମାଛ ଅଛି।
ହୁଁ, ସରିବା ପରେ ତ ମୋର କାମ କର ତମର।
କଣ ନା, ରୁଟି ଖାଇଲେ ମୋର ପେଟ କାଟିବ।
ତମେ ମାଛକୁ ପଖାଳ କରିଦିଅ। ରୁଟି ଗରମ ଅଛି?
ଗରମ ନାହିଁ, ପଖାଳ ଭାତ ଅଛି।
ଏତିକି ପଖାଳ ହବ?
ହୁଁ।
ଏଥିରେ ଫୁଲ ପଡ଼ିଛି।
ଫୁଲ ପଡିଛି କି? ଫୁଲ କଣ ପଡୁଛି ବା? ଗୋଟେ ପାଖୁଡ଼ାଟା ପୋକ ପଡ଼ିଗଲା।
ପରେ ଫ୍ରାଏ କର।
ମାଛ ଅଛି ମାନେ ତମର ମନ ଖାଲି ମାଛରେ। ସାଧା ଟିକେ ଖାଇଲେ ହବନି?
ସାଧା ମୋର।
ଆଉ ତ ସନ୍ତୁଳା କିଏ ଖାଇବ? ସନ୍ତୁଳା ଅଟା ଦଳି।
ସେଟା ତମେ ଏତେ କାହିଁ କରୁଛ? ତମେ ଜାଣିଥିବ, ମତେ କାହିଁ କଲ?
ଡେଲି ଗୋଟେ ମଙ୍ଗଳବାର ନାହିଁ, ସୋମବାର ନାହିଁ, ଗୁରୁବାର ନାହିଁ। ମାଛ କିଛି ପାଗ କରିବୁନି କି ଖାଲି ଖାଇଦେଲ?
ମୁଁ ପାଗ ଦରକାର।
ବେବି, ତୁ କଣ ଖାଇବୁ?
ରାତିରେ ମୁଣ୍ଡ ସୁବିଧା।
ଆଉ ତାହେଲେ ଆସୁନୁ, ବାପା ଖାଉଛନ୍ତି, ଖାଇଦେବୁ। ଭାତ ତ ଆଉ ନାହିଁ, ଅଳ୍ପ ଭାତ ନାହିଁ। ଚାହା ହବନି ତ? ଚାହା ତ ମୁଁ କରିବିନି ଆଜି। ସନ୍ତୁଳାଟା ବଢିଆ ହେଇଛି, ସନ୍ତୁଳାଟା ଖାଅ। ମାଛ ଭାତ ତ ଖାଇଥିଲ, ଏଥର ସନ୍ତୁଳା ଖାଅ। ବେବି, ଟିକେ ମୋବାଇଲଟା ଥୋଇବୁ କି ତୁ?
ଆମର ଟିକେ ମାଛ ଦେଖାଉଛି।
ମାଛ ନାହିଁ, ସରି, ମାଛ ଅଛି, ଭାତ ନାହିଁ ବା।
ଭାତ ଯେତିକି ଅଛି ସେତିକି ଦେଇଦେ।
ଗଲୁ ଦେଖିବୁ ହାଣ୍ଡିରେ କେତିକି ଅଛି। ସେତେବେଳୁ କହୁଛି ନାହିଁ ନାହିଁ ନାହିଁ, ସେ ନାହିଁ ମାନେ ବୁଝିପାରୁନି ବି। ଭାତ ସବୁ ଫ୍ରିଜରେ ରହେ ନା କ'ଣ? ଦେଖିଲ ଭାତ?
ଦେଖୁଛି।
ସେଟା ଧନିଆ ପତ୍ର ଦେଖୁନ ତ କେମିତି ଫୋପାଡ଼ି ଦେଲା। ସେଟା ତ କଞ୍ଚାଟା।
ରୁଟି ଦେଲ।
ତମର ଗୋଟେ ପୋଡ଼ା ରୁଟି ରେଡି। ଦେଖ, ଭାତ ତା ଦେହରେ କିଛି ବି ନାହିଁ। ଖା ତ, ଖାଇବା ସରିବ ତ ମୁଁ ଏଠୁ ଉଠିବି। ଏମିତି ରୁଟି କଣ ବନଉଛୁ?
ବୁଝିପାରୁନି, ସେ ଏମିତି କରି କରି ଯେମିତି ନ ଖାଇବ। ସେ ଭେଜ୍ ଜମା ତା ମୁଡ଼ରେ ନାହିଁ ଖାଇବାକୁ।
ଆଜି ମନ ଦେଇକି ପଢିଦେ। ଆଜି ଗୋଟେ ଦିନ ଷ୍ଟଡି, କାଲିଟେ ଖାଲି
ପାର୍ଟି ପାର୍ଟି।
Party party. ଚାଲ, ସେ ଆଗେ ତ ଛାଡ଼ିବ ଆଉ ଚାଲ।
ଯିବା।
ହଁ, ଠିକ ଅଛି। ହଁ, ଠିକ ଅଛି, ହଁ।
ସ୍ମେଲ୍ ବହୁତ।
ବର୍ଷା ତ ହଉଛି, କଣ କରିବା? ଯିବା ନା ଯିବାନି? ଯିବା ସେଇ ତ, ଯିବା ନା ଯିବାନି? ହଁ, ଛାଡ଼ିଲେ ଯିବା।
ଛାଡ଼ିଲେ କାହିଁକି?
ଇଏ ଆଜି ଛାଡ଼ିବନି ବୋଧେ। କ'ଣ ମିଠା ନବୁ ୟା ଭିତରୁ ମୁଁ କିଛି ବି ଜାଣିପାରୁନି। ବ୍ଲାକ୍ ଜାମୁନ ଏକଟା ଦେଇଦବ।
ସେଇଟା ତ ନେବିନି ତ ସେ କଣ କହିଲେ?
ଠିକ ଅଛି, ତାଙ୍କୁ କହ ସେ ଦେଇଦେବେ। ଆଉ ତମର କ'ଣ? ଏଇଟା ତ ଇଏ ଦୋ, ଇଏ ଦୋ, ଦେ ଦୋ।
କାଲା ଜାମୁନ ଫେରେଇଦେଲେ।
ହଁ, ଭାଗ୍ୟ ଭଲ ଆଜି ବେବି ବାଟରେ ମିଠା ଖୋଲିକି ଖାଇଲା ବୋଲିକା।
ନହେଲେ ଆଉ କାହାର ମିଠା ନେଇଯାଇଥାନ୍ତେ।
ନହେଲେ ଆଉ କାହାର ମିଠା ନେଇକି ପଳେଇ ଆସିଥାନ୍ତେ। ଆଉ ପଛରେ ଯାଇକି କହିଥିଲେ ସେ ଲୋକ କଣ ବିଶ୍ୱାସ କରିଥାନ୍ତେ? ବିଶ୍ୱାସ ତ କରିଥାନ୍ତେ, ହେଲେ ଆମେ ନେଇକି ଡବାଟା ଯାଇଥାନ୍ତେ, ହେଲେ ଆଉ କ'ଣ ଫେରିବାକୁ ଭଲ ଲାଗିଥାନ୍ତା କି ମିଠା?
ଆମେ ତ ଆଉଥରେ ଏମିତି ଯେତେବେଳେ ମିଠା ଆଣିଥିଲେ ଷ୍ଟାର୍ଟିଂରେ।
ହଁ। ଆମର ଆଜି କ'ଣ ହେଇଛି, ଆମେ ମିଠା କିଣୁଛୁ, ଆଉ ଜଣେ ଲୋକ ବି ମିଠା କିଣୁଛନ୍ତି। ଆମର ଏକ୍ସଚେଞ୍ଜ ହେଇଯାଇଛି। ଆମେ ତାଙ୍କ ମିଠା ନେଇ ଆସିଛୁ, ସିଏ ବୋଧେ ଆମର ନେଇଥିବେ କ'ଣ। ଆଉ ଭାଗ୍ୟ ଭଲ ଆମେ ରୋଡ଼, ବେବିର ଅଭ୍ୟାସ ଅଛି ଯେ ମିଠା କିଣା ସରିବ ମାନେ ସେ ସାଙ୍ଗେ ସାଙ୍ଗେ ବାଟରେ ଖାଇବ।
ପେଟ ଭଳିଆ ଖାଇବ।
ସିଏ
ଆମେ ଖୋଲିକି ଦେଖ, ସେ ଫେରେଇଥିବେ ବୋଧେ, ଆସିଥିବେ। ଆମେ ଆଇଲା ବେଳକୁ ଦେଖିଲା ବେଳକୁ ତାଙ୍କୁ ଟିକେ ପୁଣି ଆଉଥରେ ତାଙ୍କୁ କହିଲୁ ଆଉ କି ମିଠା ଏକ୍ସଚେଞ୍ଜ ହେଇଛି। ଏଠୁ ସିଏ ଆମକୁ ଆଉଥରେ ମିଠା ଦେଲେ ଆଉ।
ଆରେ, ଆଳୁ ପରଟା କ'ଣ କରୁଛ? ମୁଁ ତମକୁ କହିଥିଲି ଚିନି ପରଟା କରିବା ପାଇଁ ପା।
ଆଳୁ ପରଟା ବା ତାର।
ମୋ ପାଇଁ ଚିନି ପରଟା କେତେବେଳେ କରିବ?
କରିବି କରିବି, ଆଗ ଆଳୁ ପରଟା କରିଦିଏ, ତାପରେ ଚିନି ପରଟା କରିବି। ବାପ ପୁଅଙ୍କର ହଜାରେ ପାଲା।
ମୋ ପାଇଁ ଚାଟା ପୁରା ଏକଦମ ପୁରା କଡ଼କ କରିବ।
କରିଦେଇଛି। କରିଦେଇଛି।
ପୁରା ଫୁଟି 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 ହବ।
କଣ ଗୋଟେ ମୋ ବେବି କହିଲା, କଣ କହିଲୁ?
ମୁଁ ତ ତୋତେ କହିନଥିଲି ଆଳୁ ପରଟା କରିବା ପାଇଁ।
ମାମା ତମେ ଭଲ ପାଆନ୍ତି ନା?
ଆଳୁ ପରଟା ନ କଲେ ପୁଣି କ'ଣ ଖାଇଥାନ୍ତୁ ଆଜି?
ଚିକେନ ବିରିୟାନୀ କରିଦେଇଥାନ୍ତୁ।
ଡାଇରେକ୍ଟ ଚିକେନ ବିରିୟାନୀ କରିଦେଇଥା। ଯୋଉ ଡିମାଣ୍ଡ! ବାପ ପୁଅ ଗୁରୁବାର ସୋମବାର କିଛି ନାହିଁ, ଖାଲି ଆଇଁଷ ଖାଇବେ ଖାଲି। ଆରେ, ଆମକୁ ତ ଟିକେ ଦେ। ତୁ କରିଛୁ ବୋଲି କ'ଣ ତୁ ଏକା ପିଇବୁ ନା କ'ଣ? ସେଥିରେ କ'ଣ ଓରିଓ ବିସ୍କେଟ୍ ପକେଇଛୁ? ଆଉ ଡାର୍କ ଫାଣ୍ଟାସି ଏ କ'ଣ ଲାଗୁଥିବ? I don't like this type of milk shake. ଦେଖିଦେଲୁ ଟିକେ ଚାଖିଆ, ଭଲ ଲାଗୁଛି ଟି? ଆଉ ଏଇନା କହୁଥିଲ ଭଲ ଲାଗୁନି।
ଭଲ ଲାଗୁନି। ଟେଷ୍ଟ ଯେତେ ଅଧିକ ପିଇବି ଜଣା ପଡ଼ିବ ଆକ୍ଚୁଆଲି ଟେଷ୍ଟ କି ନାହିଁ।